ସୁନ୍ଦରଗଡ଼ରେ ବଢ଼ିଲା ବିଜେଡିର ବଳ। ଦଳରେ ସାମିଲ ହେଲେ କୋଇଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଜେପି, କଂଗ୍ରେସ ଓ ସିପିଏମ୍ ନେତା ଓ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଯୋଗଦାନ। ଏପଟେ ପୁରୀ ଓ ଭଦ୍ରକରେ ବି ଦଳର ମିଶ୍ରଣ ପର୍ବ। ଡେଲିଭରି ବୟକୁ ଅପହରଣ ଅଭିଯୋଗ। ଭଏସ୍ ମେସେଜରେ ପରିବାର ଲୋକଙ୍କୁ ଦେଲେ ସୂଚନା। ଦୟାନଦୀ ରାସ୍ତା ନିକଟରୁ ଯୁବକଙ୍କ ଚପଲ, ବ୍ୟାଗ୍ ସହ ଛୁରୀ ଜବତ। ଧଉଳି ଥାନା ପୋଲିସର ତନାଘନା। ମହଙ୍ଗା ପଡ଼ିଲା ପ୍ରେମ ପରେ ବିବାହ ଓ ପ୍ରତାରଣା। ବିଷମ କଟକରେ ଯୁବକଙ୍କୁ ମାଡ଼ ମାରି ଥାନାରେ ହାଜର କଲେ ପତ୍ନୀ। ବିବାହ ପରେ ସ୍ତ୍ରୀଙ୍କୁ ଆନ୍ଧ୍ରରେ ଛାଡ଼ି ଓଡ଼ିଶା ପଳାଇ ଆସିଥିଲେ ଯୁବକ। ଲୋକଙ୍କ ସେବା ଆଗ, ଜୀବନ ପଛ। କୋରାପୁଟ ବୈପାରିଗୁଡ଼ାରେ ସ୍ୱାସ୍ଥ୍ୟକର୍ମୀଙ୍କ ବିପଦପୂର୍ଣ୍ଣ ଯାତ୍ରା। ପ୍ରଖର ସ୍ରୋତା ନଦୀରେ ପଶି ଗାଁକୁ ଯାଇ ଟିକା ଦେଲେ ସ୍ୱାସ୍ଥ୍ୟକର୍ମୀ। ସହଯୋଗ କଲେ ଗ୍ରାମବାସୀ। ସବୁ ମହଲରେ ପ୍ରଶଂସା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 14 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। 20 ବର୍ଷ ପରେ ଆମେରିକା ଟ୍ରେଡ୍ ଟାୱାର ହମଲା ରିପୋର୍ଟ ପ୍ରକାଶିତ। ସାଉଦି ଆରବକୁ ଦୋଷ। ଓମାର ବେଉମି ଓ ଅଲକାଏଦା କର୍ମୀ ନୱାଜ ହାଜମି ଓ ଖାଲିଦ ମିଧାର ସାମିଲ। ସେପଟେ ପୁଣି ଚର୍ଚ୍ଚାକୁ ଆସିଲେ ଅଲକାଏଦା ନେତା ଆଇମାନ ଅଲ ଜୱାହିରି। ପ୍ରାଣତ୍ୟାଗ କରିଥିବା ନେଇ ଗତବର୍ଷ ପ୍ରକାଶିତ ହୋଇଥିଲା ଖବର।